Hello friends, welcome back to our channel. ତ ଫ୍ୟାନ୍ଟା ବନ୍ଦ କରିଦେଲି, ସାଉଣ୍ଡ କ୍ଲିୟର୍ ଆସିବନି ବୋଲି। ତ welcome back to our channel. ତ ଆଜି ମଙ୍ଗଳବାର, ତ ମୁଁ ଆଜି ବିରିୟାନୀ ବନାଉଛି। ମୁଁ ଭାବିଲି ତ ଦେଖିବା କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଯିବା ବନେଇବା, ମାନେ ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ମୁଁ ଅଧା ପ୍ରିପାରେସନ୍ ସାରି ଦେଇଛି। ଏଠି ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଚିକେନ୍ ଆଉ ଆଳୁ ବି ଦେଇଛି ମୁଁ ଆଜି। ଅଣ୍ଡା ବି ଦିଅନ୍ତି, ବାକି ମୁଁ ଆଜି ଆଳୁ ଦେଇଛି। ଆଉ ଏଠି ଚାଉଳକୁ ବି ଧୋଇ ଦେଇଛି। ଧୋଇକି ପାଣିରେ ଭିଜେଇକି ରଖିଛି। କ'ଣ ପାଇଁ ନା ଟିକେ ଭିଜେଇକି ରଖିଲେ ଭଲ ହୁଏ। ଆଉ ଏଠି ପିଆଜ କାଟି ଦେଇଛି। ଆଉ ଏଠି ଟମାଟୋ 2ଟା ନେଇଛି, ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା ନେଇଛି। ଆଉ ଏଠି ମିଡ଼ିୟମ୍ ସାଇଜ୍ ପିଆଜ 2ଟା ନେଇଛି। ଚିକେନକୁ ମ୍ୟାରିନେଟ୍ କରିଦେଇଛି। ସବୁଠୁ ଦୁଃଖ କଥା ହେଲା, ସବୁବେଳେ ଚିକେନ୍ ଲେଗ୍ ପିସ୍ ଗୋଟେ ହିଁ ଥାଏ। କ'ଣ ପାଇଁ କେଜାଣି, ସବୁ ଥର ଗୋଟେ ଥିବ। ତ ଚାଲନ୍ତୁ, ମୁଁ ସବୁ ଥର କହୁଛି, କେବେ ଆପଣମାନଙ୍କ ସହିତ ସେୟାର କରିନି, ଆଜି ମୁଁ ସେୟାର କରୁଛି ଆପଣମାନଙ୍କ ସହ। ତ ଚାଲନ୍ତୁ କରିବା। ଆଉ ଏଠି ମୁଁ ଏବେ ପିଆଜ ଭାଜି ସାରିଲିଣି ବିରିୟାନୀ ଉପରେ ଦେବା ପାଇଁ।
Fried onion.
Yes, ଏଠି ଟମାଟୋ ପକେଇଛି।
ତାଙ୍କ ସେଫ୍ ଆସିଛନ୍ତି ବମ୍ବେରୁ।
ତୁମେ ହାଇ କର।
ହାଇ।
ତାହେଲେ ତୁମେ କରିଦିଅ ଆଜି।
ମୁଁ କରିଛି ତ।
କ'ଣ କରୁଛ? ଖାଲି ମୁଁ ଟମାଟୋଟା ପକେଇଲି, ତୁମେ ତାକୁ ଖଡ଼ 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 କରିଦେଇଛ। ମୁଁ ଚିକେନକୁ ପୁରା ମ୍ୟାରିନେଟ୍ କରିକି ରଖିଦେଇଛି। ଏଇ ଗ୍ୟାସ୍ ଚକ୍କରରେ ସେ ଘଣ୍ଟେ 15 ମିନିଟ୍ ମ୍ୟାରିନେଟ୍ ହେଇଗଲାଣି, ନହେଲେ ମୁଁ ଏତେବେଳକୁ କରିସାରନ୍ତାଣି।
ବଢ଼ିଆ ତ, ଯେତେ ମ୍ୟାରିନେଟ୍ ହବ ସେତେ ଭଲ।
ମୁଁ ଆଜି ଚିକେନରେ ଆଳୁ ବି ଦେଇଦେଇଛି।
ହଁ।
ମୁଁ ଜାଣିଥିଲି ତୁମକୁ ଭଲ ଲାଗେ ବୋଲି, ମାନେ ତୁମେ ସବୁଥର କୁହ ନା, ସେଥିପାଇଁ ମୁଁ ଦେଇଦେଲି। ଅଣ୍ଡା ବି ଦେଇଥିଲି ହେଇଥାନ୍ତା ଯେ, ବାକି ଆଳୁଟା ଦେଇଦେଲି। ଆଉ ନା, ଥାଉ, ଏବେ ଆଣୁନି ଆଉ।
ତମେ ନେଇଛ କି?
ତୁମେ ଆଇବ କେତେବେଳେ, ଅଣ୍ଡା ନେଇକି ଆସିବ, ଦରକାର ନାହିଁ। ହଁ, ଆସିବ। ସରି, ଆଇବ କହିଦେଇଥିଲି। ଆଇବ କୋଉଠି କୁହନ୍ତି କି? ହେଁ, ଢେଙ୍କୁ ନା। ଓହୋ, ଢେଙ୍କାନାଳରେ କ'ଣ କୁହନ୍ତି? ଆଇବ। କାଇଁ, ବାରିପଦାରେ ବି ତ ଆଇବ କୁହନ୍ତି। ଆମେ କୁହେନି କି କେତେବେଳେ ଆଇବ, କେତେବେଳେ ଆସିବ ନା କ'ଣ କୁହେ କେଜାଣି, ମୁଁ ଜାଣିନି, ଭୁଲି ଯାଇଛି। ହଁ, ଆସିବ ନା। ନା, ହଁ, 9ଟା ବେଳେ ଆଇବୁ ନା 6ଟା ବେଳେ ଆଇବୁ? ନା, ମୁଁ ଖୋଲିବିନି କବାଟ। ତୁମେ ହେଲମେଟ୍ ନେବନି କି? ନେବ ନା? ଦେଖିଲ, ମୁଁ ମନେ ପକେଇଲି ବୋଲି।
ନହେଲେ ମୁଁ ଫେରିକି ଆସିବି।
ତାଠୁ ଭଲ ତ ତୁମେ ନେଇକି ଯାଅ। 12:30 ହେଇଗଲାଣି, 12:35। ମୁଁ ଜାଣିନି, ତୁମ ଜୁତା କିଏ ଧରିବ ଆଉ? ମୁଁ ତ ଧରିବିନି। ଟାଟା। କାକଡ଼ି ନାଇଁ, କାକଡ଼ି କାକଡ଼ି। ଯଦି ମନେ ପଡ଼ିଲା ତ, ଯଦି ମନେ ପଡ଼ିଲା ତ। ମୁଁ ଯାଏ ବିରିୟାନୀଟା କରେ, ସେତେବେଳେ ପଳେଇଲେ। ଏଠି ପିଆଜ ହେଇଗଲାଣି, ଏବେ ଟିକେ ଗୁଣ୍ଡ ଗୁଡ଼ା ଦେଇଦେବା, ମାନେ ହଳଦୀ, ଲଙ୍କା, ଜିରା, ଧନିଆ ଆଉ ଲୁଣ। ଆମେ ସବୁ ମ୍ୟାରିନେଟ୍ କରିଛେ ଏଇଠି, ସେଇ ହିସାବରେ ଦେବା। ଆଉ ଏଇଠି ମୁଁ ସବୁ ଗୁଣ୍ଡ ପକେଇଦେଲି। ଆକ୍ଚୁଆଲି ମୁଁ ଧନିଆ ଗୁଣ୍ଡଟା ବି ଏବେ ପକେଇଦେଲି, ସେଇଟା ଏବେ ପକେଇବାର ନଥିଲା। ସେଠି ଟମାଟୋଟା ଟିକେ ହେଇଗଲା ପରେ ଧନିଆ ଗୁଣ୍ଡଟା ପକେଇଲେ, ମାନେ ଧନିଆ ଗୁଣ୍ଡଟା ପକେଇଲେ ସେ ସାଙ୍ଗେ ସାଙ୍ଗେ ପୋଡ଼ିଯାଏ, ତ ସେଥିପାଇଁ ହେଇଗଲା ପରେ ପକେଇଲେ ଠିକ୍ ହେଇଥାନ୍ତା। ମୁଁ ତରତରରେ ଏଇଠି ଏକାଥରେ ପକେଇ ଦେଇଛି।
ହେଇଯିବ ଭଲକି। ତାପରେ ଏଠି ଖାଲି ବିରିୟାନୀ ମସଲା ଦେବା ଆଉ ତାପରେ ଚିକେନ୍ ପକାଇଦେବା। ଏବେ ଏଠି ମସଲା ହେଇଗଲାଣି ଆଉ ମୁଁ ଏଠି ବିରିୟାନୀ ମସଲା ବି ଦେଇଦେଇଛି। ବିରିୟାନୀ ମସଲା ଦେଇକି ବେଶୀ ଟାଇମ୍ ଇଏ କରିବେନି ସେ, ନହେଲେ ସେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ତ ଏଠି ହେଇଗଲାଣି, ଏବେ ଏଠି ଚିକେନ୍ ପକାଇଦେବା। ଚିକେନ୍ ଆଜି ପୁରା ଭଲକି ମ୍ୟାରିନେଟ୍ ହେଇଯାଇଛି। ଟିକେ ହାଇରେ ଚିକେନଟା ଆଗେ ଟିକେ ଭଲକି ଭାଜି ଦେଇକି ତାକୁ ଢଙ୍କେଇ ଦେବା। ଏଇଠି ମୁଁ ହାଇ ଫ୍ଲେମ୍ରେ ଚିକେନକୁ ପୁରା ଭଲକି ଇଏ କରିଦେଇଛି। ଏବେ ଫ୍ଲେମ୍କୁ ଲୋ କରିଦେବା ଟିକେ। ଲୋରେ ତାକୁ ଢଙ୍କେଇ ଦେବା। ଟିକେ ଖାଲି ପାଣି ଦେବା, ନହେଲେ ସେ ଲାଗିଯିବ। ବାସ୍। ଆକ୍ଚୁଆଲି ଏଠି ଏଇ ପିଆଜଟା ଫ୍ରାଏ କରିସାରିଲା ପରେ, ମାନେ ଭାଜି ସାରିଲା ପରେ, ଏଠି ତେଲରେ ଆପଣ ଗୋଟା ମସଲା ବି ଦେଇପାରିବେ, କିନ୍ତୁ ମୋତେ ସେଇଟା ଭଲ ଲାଗେନି ତ ମୁଁ ଦେଇନି ସେ। ତ ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ କ'ଣ ଦିଆଯାଏ, ଗୋଲମରିଚ ଦିଆଯାଏ ବୋଧେ, ଗୋଲମରିଚ ସେଗୁଡ଼ାକୁ ଦେଇକି ଇଏ କରିପାରିବେ। ମୁଁ ଏବେ ୟାକୁ ଢଙ୍କେଇ ଦିଏ, ସେ ହେଉଥାଉ ଆରାମସେ। ବାସ୍, ସେ ହେଉଥାଉ, ତା ଭିତରେ ଆମେ ଭାତ ବସେଇଦେବା। ଚିକେନ୍ ଆଉ ଆଳୁ ହେଲା ଭିତରେ ଭାତ ବି ହେଇଯିବ। ତାପରେ ଇଏ ଆକ୍ଚୁଆଲି ଚିକେନ୍ ବିରିୟାନୀ କରିବା ପାଇଁ ବେଶୀ ଟାଇମ୍ ଦରକାର ହୁଏନି। ତ ଆକ୍ଚୁଆଲି ତା ପ୍ରିପାରେସନ୍ଟା ବେଶୀ ଦରକାର ହୁଏ। ଚିକେନ୍କୁ ମ୍ୟାରିନେଟ୍ କର, ତାର ସବୁ ସାମାନ ମାନେ ସଜାଅ, ଇଏ କର, ସେଇଟା ବେଶୀ ଟାଇମ୍ ଦରକାର ହୁଏ। ଚିକେନ୍ଟା କରିବା ପାଇଁ ଏତେ ତ ଟାଇମ୍ ମୋତେ ଲାଗେ ଏତେ ଟାଇମ୍ ଦରକାର ହୁଏନି। ତ ଚାଲନ୍ତୁ, ମୁଁ ଆଗେ ଭାତ ବସେଇଦିଏ, ତାପରେ ଏଗୁଡ଼ା ଧୋଇକି ସଫା କଲା ବେଳକୁ କ'ଣ ଚିକେନ୍ ବି ହେଇଯାଇଥିବ। ଏଠି ପାଣି ପୁରା ଗରମ ହେଇଗଲାଣି। ଏବେ ଏଠି ଟିକେ ଲୁଣ ଦେବା। ଲୁଣ ଦେବା, ତାପରେ ଚାଉଳ ପକାଇବା। ଏଠି ଇଏ ବି ଦିଆଯିବ, ମାନେ ଆମେ ସେଇ ଗୋଟା ମସଲା ଏଠି ବି ଦେଇପାରିବେ, ଯେମିତିକା କି ସେଇ ତେଜପତ୍ର, ଗୁଜୁରାତି, ଇଏ ସେଗୁଡ଼ାକ ଏଠି ବି ଦେଇପାରିବେ। ଆକ୍ଚୁଆଲି ମୋତେ ସେଗୁଡ଼ା ଭଲ ଲାଗେନି ତ ମୁଁ ଦେଇନି, ତ ସେଥିପାଇଁ ମୁଁ ଦିଏନି। ବାକି ବିରିୟାନୀର ମେନ୍ ସେଇଟା ମୁଁ ଜାଣେ। ତ ଏଠି ଚାଉଳ ପକାଇଦେବା। ବାସ୍, ଏବେ ଏଇଟା ହେଇଯାଉ, ଭାତ ମାନେ ରାଇସ୍ଟା ହେଇଯାଉ। ତାପରେ ରାଇସ୍ଟା ବେଶୀ ତ ହେବନି, ଅଳ୍ପ ଟିକେ ହେବ, ମାନେ 70% ହେବ। ତ ଇଏ କରିବା ଆଉ। ଏଠି ଚିକେନ୍ ପୁରା ହେଇଗଲା, ଦେଖନ୍ତୁ, ଚିକେନ୍ ପୁରା ହେଇଯାଇଛି। ଟିକେ ଲାଗି ଆକ୍ଚୁଆଲି ଗ୍ୟାସ୍ଟା ବହୁତ ଜୋର ଜଳୁଛି ନା, ସିମ୍ରେ ବି ସେ ଜୋର ଜଳୁଛି। ନୂଆ ଇଏ ଗ୍ୟାସ୍ଟା ଇଏଟା ନା, ତ ସେଥିପାଇଁ। ଏଠି ଟିକେ ଗ୍ରେଭି କାଢ଼ିବା। ଏଇ ଗ୍ରେଭି ଗୁଡ଼ାକ ମସ୍ତ ମାନେ ଭଲ ଲାଗେ ଇଏରେ, ବିରିୟାନୀରେ। ଦେଖିକି କାଢ଼ିବା, କ'ଣ ପାଇଁ ନହେଲେ ବିରିୟାନୀରେ କମିଯିବ। ଦେଖନ୍ତୁ, ଟିକେ ଲାଗିଯାଇଛି ଟିକେ ଟିକେ। ଚିକେନ୍ ପୁରା ହେଇଯାଇଛି। ବାସ୍, ଟିକେ କରିଦେବା। ଏବେ ଏଠି ଇଏ କରିବା।
ଲାଗିଯାଇଛି। ତ ଏଠି ଇଏ ହେଇଗଲା। ଏଠି ମୋ ଭାତ ବି ହେଇଯାଇଛି। ୱେଟ୍, ଏଠି ଭାତ ବି ହେଇଯାଇଛି। ଆଉ ଏଠି ମୁଁ ଟିକେ ପାଣି, ମାନେ ଭାତ ହେଇସାରିଲା ପରେ ଯେଉଁ ପାଣିଟା ସେଟାକୁ ଟିକେ ରଖିଛି। ଏଇଟା ଦେଲେ ସେଠି ମାନେ ଫ୍ଲେଭରଟା, ଚାଉଳର ଫ୍ଲେଭରଟା ଏଇଠି ଥାଏ ନା, ତ ଭଲ ଲାଗେ। ତ ମୁଁ ଏବେ ରାଇସ୍ଟା ଏଠି ପକେଇଦିଏ, ତାପରେ ମୁଁ ଇଏ କରୁଛି। ଗୋଟେ ହାତରେ ମୋବାଇଲ ଧରିକି ହେବନି ନା, ମୁଁ ଆଗେ ପକେଇ ସାରେ, ତାପରେ ଦେଖାଉଛି ଆପଣମାନଙ୍କୁ। ଏବେ ମୁଁ ଏଠି ରାଇସ୍ ପକେଇ ଦେଇଛି। ରାଇସ୍ ଆଉ ସେଇ ଫ୍ରାଏ ଅନିଅନ୍, ଧନିଆ ପତ୍ର ଆଉ ବିରିୟାନୀ ମସଲା ଦେଇଦେଇଛି। ଏବେ କେୱଡ଼ା ୱାଟର ଦେବା, ମେନ୍ ତ ଏଇଟା। ଆଉ ଦୁଇ ଠିପି ଦେଇଛି କେୱଡ଼ା ୱାଟର। ଏବେ ଲେମ୍ବୁ ଟିକେ ଦେବା ଉପରେ। ଲେମ୍ବୁ ଟିକେ ଦେବା। ତାପରେ ଏଇ ଯେଉଁ ପାଣିଟା ରଖିଥିଲି ତାକୁ ଦେବା। ଓ ତାପରେ ଏବେ ଦେବା ଗୋଟେ ଚାମଚ ଘିଅ। ଘିଅ ଦେବା ଗୋଟେ ଚାମଚ। ଆଉଚ୍, ୱେଟ୍, ମୁଁ ସାରେ। ମୁଁ ଏଠି ଘିଅକୁ ଭାଙ୍ଗିଦେଲି। ଏବେ ଏଠି ଘିଅ ଦେବା ଟିକେ। ଏଇଟା ବାସ୍ ହେଇଗଲା। ଏବେ ୟାକୁ ଢାଙ୍କି ଦେବା। 5 ମିନିଟ୍ ପାଇଁ ଢାଙ୍କି ଦେଲେ ହେଇଯିବ। ଏଇଟା ଢଙ୍କା ଥାଉ। ତାପରେ ତ ମୁଁ ଏବେ ସବୁ ଧୋଇ ଧୁଆକି ପୋଛି ସାରିଲିଣି। ଆକ୍ଚୁଆଲି ମୁଁ ଏଇଟା ଏମିତିକା ଦମ୍ ଦେଇଦେଇଛି, ମାନେ ୟା ଉପରେ ଏଠି ପାଣି ଦେଇକି ବସେଇ ଦେଇଛି ତାକୁ। ସେ ହେଇଗଲାଣି, 10 ମିନିଟ୍ ପାଖାପାଖି ହେଇଗଲାଣି। ତାକୁ ଏବେ ବନ୍ଦ କରିଦେବି, ନହେଲେ ସେ ଲାଗିଯିବ। ତ ତାକୁ ବନ୍ଦ କରିଦିଏ, ବାସ୍ ହେଇଗଲା। ଏବେ ଖାଲି ରାଇତାଟା କରିଦେବି। ତାପରେ ସେ ତ ଯାଇଛନ୍ତି କାମରେ, ଆସିଲେ କୁଆଡ଼େ କ'ଣ କାମ ଅଛି ଯାଇଛନ୍ତି, ତ ସେ ଆସିଲେ ଖାଇବା ତାପରେ। ଆଉ ଆକ୍ଚୁଆଲି ବିରିୟାନୀଟା ଘରେ ମାନେ ଗାଁ କଥା କହୁଛି, ଗାଁରେ ସମସ୍ତଙ୍କୁ ପସନ୍ଦ ଆସେ। ସମସ୍ତଙ୍କୁ ପସନ୍ଦ ଆସେ ମାନେ ବେଶୀ ତ ଛୁଆକୁ ଆଉ ବଣ୍ଟୁକୁ ପସନ୍ଦ ଆସେ। ନାନୀକୁ ବି ପସନ୍ଦ ଆସେ, ବଟ୍ ମୁଁ ଜାଣିନି ଏତେ ଆସେ ନା ନାହିଁ, ସରି। ତ ବଣ୍ଟୁର ଆଉ ଛୁଆର ବାକି ବହୁତ ଫେଭରେଟ୍। ଆଉ ବାରିପଦାରେ ସେମିତି ସାନିର ଆଉ କୁନାଲକୁ ବହୁତ ପସନ୍ଦ। ଆଉ ସେଠି ବାପା ମା ଆଉ ଛୁଆ, ଛୁଆମାନେ ମୋ ଭାଇ କଥା କହୁଛି, ତ ଛୁଆ ଏତେ ପସନ୍ଦ କରନ୍ତିନି, ବାକି କୁନାଲ ଆଉ ସାନି ବହୁତ ପସନ୍ଦ କରନ୍ତି। ଆଉ ଏଠି ଘରେ ବଣ୍ଟୁ ଆଉ ଛୁଆ ତ, ଆଉ ୟାଙ୍କର ତ ଏମିତି ବି ଫେଭରେଟ୍, ତ ବିରିୟାନୀ ଫେଭରେଟ୍, ତ ଛାଡ଼। ତ ହେଇଯାଉ, ତାପରେ ତାକୁ କାଢ଼ିଲା ପରେ ମୁଁ ଦେଖେଇବି ଆପଣମାନଙ୍କ ସହିତ ତା ଲୁକ୍ଟା କେମିତି ହେଇଛି ଆଉ ସେ କେମିତି ହେଇଛି ଦେଖେଇବି। ଆଉ ମୁଁ ଏବେ ଏଠି ଦହିଟା ଇଏ କରିଦେଇଛି। ଦହିରେ ଖାଲି ଲଙ୍କା ଗୁଣ୍ଡ ଦେଇକି ତାକୁ ଏବେ ଫ୍ରିଜରେ ରଖିଦେବି। ତାପରେ ସେ କାକୁଡ଼ି ଆଣିଲେ କାକୁଡ଼ି କାଟିକି ଦେବି। ଏବେ ତାକୁ ଖାଲି ଫ୍ରିଜରେ ରଖିଦେବି। କ'ଣ ପାଇଁ ନା ଇଏ କୁହନ୍ତି ପ୍ରାୟ ରାଇତା କଲେ ରାଇତାଟା କରିକି ଫ୍ରିଜରେ ରଖିଦେବୁ, ଥଣ୍ଡା ହେଲେ ଟିକେ ଖାଇବା ପାଇଁ ଭଲ ଲାଗେ। ତ ୟାକୁ ଯାଇ ଫ୍ରିଜରେ ରଖିଦେବି। ତାପରେ ଏବେ ତ ଆଉ କିଛି କାମ ନାହିଁ, ସେ ଆସିଲେ ଖାଇବା। ଆଉ କରିବା ମାନେ ଭିଡ଼ିଓ କରିବା ଚକ୍କରରେ ମୋବାଇଲଟା ଏତେ ଜୋର ପଡ଼ିଲା, ଯାଉ କିଛି ହେଇନି। ତ ମୁଁ ଭାବୁଥିଲି କିଛି କାମ ନାହିଁ ବୋଲି, ତ ଏ ବାଥରୁମ୍ରେ କପଡ଼ା ଇଏ କରି ରଖିଛନ୍ତି, ତାକୁ ଯାଇକି ମାନେ ସେ ଇଏ କରିଦେଇଛନ୍ତି, ମାନେ କ'ଣ ବତୁରେଇ ଦେଇଛନ୍ତି, ମୁଁ ଖାଲି ତାକୁ ଯାଇକି ସଫା କରିବି। ତ ଏବେ କାମ ସରିଗଲା, ତ ମୁଁ ଭାବୁଛି ସଫା କରିଦେବି। ଆଉ ତ ମୁଁ ତାକୁ ସଫା କରି ଆସେ, ତାପରେ ସିଏ ଆସିଲେ ଖାଇବା। ଆଉ ମୁଁ ଯାଇକି ସଫା କରିଦିଏ। 1:30 ହେଲା, ମାନେ ମୋତେ କରିବା ପାଇଁ ଘଣ୍ଟେ 45 ମିନିଟ୍ ଲାଗିଲା ବୋଧେ, 45 ମିନିଟ୍ କି ଘଣ୍ଟେ ଲାଗିଛି ବୋଧେ। ତ ହେଇଗଲା, ତ ମୁଁ ଯାଇ ତାକୁ ସଫା କରିଦିଏ, ତାପରେ ସେ ଆସନ୍ତୁ, ତାପରେ ଭିଡ଼ିଓ ବନେଇବା ଆଉଥରେ। ଆଉ ଏବେ ଆମେ ଛାତ ଉପରକୁ ଆସିଥିଲୁ କପଡ଼ା ଶୁଖେଇବା ପାଇଁ।
ଏଗୁଡ଼ା କାହାର ଏମିତି ପଡ଼ିଛି? ମ୍ୟାଡ଼ାମଙ୍କର ବୋଧେ। ମୁଁ ଟିକେ ଉପରକୁ ଘୁରି ଆସେ। କେତେ ଖରା ହେଇଛି, କିଛି ଦେଖାଯାଉନି। ମୁଁ ଏଇ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଛାତ ଉପରକୁ ଆସିଲି ବୋଧେ। କାଲି ବି ଆସିଥିଲି। ଆଜି 11ଟା 12ଟା ବେଳେ ଏତେ ଖରା କରିନଥିଲା।
ବଢ଼ିଆ ଖରା କରିଥିଲା।
ହଁ କି ମେଘୁଆ ମେଘୁଆ କରୁଥିଲା ତ। ମୁଁ କହୁଥିଲି କାଲି ବି ଏମିତି କରିଥାନ୍ତା କି, ମାନେ ଆସନ୍ତା କାଲି।
କାଲି ଥିଲେ ତ ବଢ଼ିଆ।
ହଁ।
କାଲି ପାଗ ତ ବଢ଼ିଆ କଥା।
ହଁ, କାଲି କରିଥିଲେ ଭଲ ହେଇଥାନ୍ତା, ଆମକୁ ଖରା ବି କାଟି ନଥାନ୍ତା।
ସେମିତି ବି ଖରା କାଟିବନି।
କଣ ପାଇଁ?
9ଟା ବେଳକୁ ଯିବା।
9ଟା? ଓକେ, 9ଟା ବେଳେ ବାହାରିବା ତ ଏଠୁ। ଓକେ। ତୁମେ କାକୁଡ଼ି ଭୁଲି ଯାଇଛ ନା?
ଓହୋ।
ମୁଁ ଜାଣିଥିଲି।
କହିଥିଲୁ।
ହଁ, ସେ ଗଲାବେଳେ କହିନଥିଲେ ନା କାକୁଡ଼ି ଆଣିବ ମନେ କରିକି। କାକୁଡ଼ି ଭୁଲି ଯାଇଛନ୍ତି, ମୁଁ ମନେ ପଡ଼ୁନି ଖରାରେ।
ବେଶୀ କିଡନାପିଂ କୋଉଥିରେ ହୁଅନ୍ତି ଜାଣିଛୁ?
କୋଉଥିରେ?
ଏଇ ଭିଡ଼ିଓ ବନେଇବେ।
ହଁ କି?
ଏଇନା କହିଲି ନା ତୁ କାକୁଡ଼ି ଆଣିବାକୁ ତ ଭୁଲି ଯାଇଥିଲି ବୋଲି।
ହଁ।
ବୁଝିପାରିଲୁ? ନେଇକି ପଳେଇବ କିଏ, ଘୁରି ବୁଲୁଥିବ ସେତେବେଳେ।
କାହାକୁ ନେଇକି ପଳେଇବ? ତୁମକୁ?
ତତେ।
ମତେ କିଏ ନେବ? କାହାର ଏତେ ସାହସ? ପୁଣି ତୁମେ ଥାଉ ଥାଉ କହିଲନି କିଛି। ମୁଁ ଠିକ୍ କହିଲିନି କି?
ମୁଁ ତ କାହାର ଔକାତ ନାହିଁ।
ହଁ।
ବୁଝିପାରିଲ? ପୁଣି BBSR ଉପରେ।
ରାଇଟ୍, ସେଇ ପାଇଁ ତ ମୁଁ ଡରେନି।
ହଁ, ଘର ପରା ମୋର ଏଇଟା ବା।
ଆଉ ତାହେଲେ?
ମୋ ହୋମ୍ ଟାଉନ୍ ଏଇଟା। ଆଉ କଣ, ମୁଁ କୋଉଠି ରହିଥିଲି? ମୁଁ ତ BBSR ହିଁ ରହିଥିଲି।
ଯିବା।
ହଁ।
ଚାଲ। ଖରା, ସରି, ଶୀତ ଦିନ ଖରା ବି ବହୁତ କାଟେ ନା?
କାହିଁ କାଟୁଛି କାହିଁ?
କାଟୁନି କି? ଅନେଇ ହଉନି।
ଏଇ 3 ଦିନରେ ଏତେ ବଡ଼ ବଡ଼ ହେଇଗଲା।
ହଁ, ଦେଖନ୍ତୁ।
ମାଗ ଚାରିଟା ଖଣ୍ଡେ ହେଇଗଲା।
ହଁ ମ୍ୟାଡ଼ାମ ପୁରା।
ରୋଷେଇ କରିସାରିଛୁ କିଲୋ?
ହଁ।
ମୁଁ ଟିକେ ଗାଧେଇ ପଳେଇ।
ଏଠି ବି ଦୁଇଟା ହବ, ଏଇଟା ଗୋଟେ, ଏଇଟା ଗୋଟେ। ମୁଁ କାଲି ଆସିଥିଲି, ଦେଖିଲି ଏତେ ବଡ଼ ହେଇନଥିଲା।
ମୁଁ ତ ଏବେ ଦେଖୁଛି ଚାରିଟା ହେଇଗଲାଣି ବୋଲି।
ଚାଲ ଯିବା ଯିବା ଯିବା, ବଡ଼ ଖରା। କେତେ ସାଉଣ୍ଡ କରୁଛେ।
ଆଉ ଆଜି ଏତେ ଦିନ ପରେ ବିରିୟାନୀ ଟିକେ ଖାଇବାକୁ ପାଇଲି। ତୁ ଆସିବା ପାଖରେ ମୁଁ ହୋଟେଲରେ ବିରିୟାନୀ ଖାଉନି ନା।
ବହୁତ କମ୍।
2 ବର୍ଷ ହେଇଗଲା।
ବହୁତ କମ୍, ହଁ ନା?
ମୁଁ ଟୋଟାଲ ଖାଇନି, ମୁଁ ହୋଟେଲ ହିଁ ଖାଇନି ଯୋଉଥିଲେ।
ବାକି ବିରିୟାନୀ ତ ତୁମକୁ ଭଲ ଲାଗେ ନା?
ମୋ ଫେଭରାଇଟ୍।
ଦିଅ, ମୁଁ ରାଇତାରେ ଲୁଣ ଦେଇନି।
କାହିଁ ଲୁଣ?
ମୋତେ କିଛି କିଛି ରାଇସ୍ ଦେଇଛ।
ଅଳ୍ପ ଦେଇଛି।
ହଁ।
ହଁ, ଏ ଟମାଟୋ ଟିକେ କାଟିକି ଦେଲୁନି।
ଆରେ ମୁଁ ଭାବିଲି ତୁମେ ଖାଇବ ନା ନାହିଁ। ମୁଁ ଭାବୁଥିଲି ତୁମେ କାକୁଡ଼ି ଭୁଲିଯିବ ବୋଲି।
କାକୁଡ଼ି ଆଉ ଟାଇମ୍ ହେଲାନି।
ଟାଇମ୍ ହେଲାନି କି ଭୁଲିଗଲ?
ଟାଇମ୍ ହେଲାନି।
ଠିକ୍ ହେଇଛି। ତୁମକୁ କ୍ୟାମେରାରେ ତ ଆଣିପାରିବିନି।
କ'ଣ କରିବୁ?
ଦେଖେଇଥାନ୍ତି ତୁମ ରିଆକ୍ସନ୍।
ମୋ ରିଆକ୍ସନ୍?
ହଁ, ତୁମେ ତ ମନା କରିବ ଏବେ ଆଣିବୁନି କ୍ୟାମେରାରେ।
ଆଣ।
କ୍ୟାମେରାରେ ଆଣିବି ତ।
ଅସମ୍, ୱାଣ୍ଡରଫୁଲ୍।
ସବୁବେଳେ ଗୋଟେ ହିଁ ଲେଗ୍ ପିସ୍ କ'ଣ ପାଇଁ ଥାଏ? ହେ ହେ, ଆଉ ସେ ରିଆକ୍ସନଟା କ'ଣ ଥିଲା?
ସରି।
କଣ ପାଇଁ ସବୁ ଥର ଗୋଟେ ହିଁ ଥିବ। ଚલો, ମୁଁ ଆଗେ ଖାଇକି ଦେଖେ। ଏଠି ଗ୍ରେଭି କାଢ଼ି ଦେଇଛି, ଏଠି ରାଇତା ବି ହେଇଯାଇଛି। କାକୁଡ଼ି ତ ସେ ଭୁଲି ହିଁ ଯାଇଛନ୍ତି ଏଜ୍ ୟୁଜୁଆଲ୍। ଖାଇବା ତାପରେ ଇଏ ଠିକ୍ ଅଛି, ଲୁଣ ଫୁଣ ଠିକ୍ ଅଛି, ଠିକ୍ ଅଛି ନା? ତାହେଲେ ମୁଁ ଖାଇସାରେ ତାପରେ। ଆରେ, କ୍ୟାମେରା ବନ୍ଦ ହେଉନି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ତ ଟାଇମ୍ ହେଇଗଲାଣି 7ଟା, ହଁ, 7ଟା ପାର ହେଇଗଲାଣି। ତ ମୁଁ ଏବେ ରାତିରେ ଆଜି ରୁଟି ଆଉ ତଡ଼କା କରିବି। ରୁଟି ପାଇଁ ଅଟା ଦଳି ଦେଇଛି ଆଉ ତଡ଼କାଟା ବସେଇଛି ଗ୍ୟାସ୍ରେ। ତ ସେ ହେଇଯାଏ। ଏବେ 7ଟା ହେଲା, ସେ ଖାଇକି ପୁଣି ଅଫିସ୍ ଯିବେ। ତ ସେଥିପାଇଁ ମୁଁ ଟିକେ ଜଲ୍ଦି, ଜଲ୍ଦି ନାଇଁ, କଲାବେଳକୁ ସେ 8ଟା 8:30 ହିଁ ହେଇଯିବ। ସେ 9ଟା ବେଳକୁ ଯିବେ ଅଫିସ୍, ମୁଁ 8ଟା ବେଳକୁ କରିଦେବି ଆଉ। ତ ସିଏ ଅଫିସ୍ ଗଲା ପରେ ଫ୍ୟାନ୍ ବନ୍ଦ କରିଥିଲି। ତ ମୁଁ ଏବେ ଯାଉଛି ତାଙ୍କ ଡ୍ରେସ୍ ଗୁଡ଼ାକ ଆଇରନ୍ କରିବି। ଆଜି ସଫା ହେଇଥିଲା ସବୁ, ତ ତାକୁ ଆଇରନ୍ କରିବି। ତ ତାପରେ ରୋଷେଇ କରିବି ଏବେ ଆଉ, ମାନେ ଆଇରନ୍ କରିସାରିଲା ପରେ ରୋଷେଇ କରିବି। ତ ମୁଁ ଏବେ ରୋଷେଇ କରିସାରିଲିଣି। ଏକ ମିନିଟ୍, ମୋ ଟିଭିରେ ସାଉଣ୍ଡ କମେଇ ଦିଏ।
बेटा, इतनी ऊंची बिल्डिंग्स पर सीढ़ी से जाना मुश्किल होता है, इसलिए लिफ्ट।
ତ ମୁଁ ଏବେ ରୋଷେଇ କରିସାରିଲିଣି। ଏ ଖାଇକି ପଳେଇଲାଣି ଅଫିସ୍। ତରତରରେ ରୋଷେଇ କଲି, ତ ଆଉ ମୁଁ ଭିଡ଼ିଓ ବନେଇନି। ତ ଆଜି ତ ଏଇଟା ରୁଟି ଆଉ ତଡ଼କା ମୁଁ ଏବେ ଖାଇବି। ତ ଇଏ ଖାଇକି ପଳେଇଛନ୍ତି ଅଫିସ୍। ମୁଁ ଖାଇସାରିଲା ପରେ ଆଉ ତ କିଛି କାମ ନାହିଁନି, ବାସ୍ ଖାଇସାରିକି ଖାଲି କ୍ଷୀର ପିଇବା, ତାପରେ ଶୋଇଯିବା ଆଉ। ନା ନା, ତାପରେ ଭିଡ଼ିଓ ଏଡ଼ିଟ୍ କରିବି, ସରି, ଭିଡ଼ିଓ ଏଡ଼ିଟ୍ କରିବି, ତାକୁ ପୋଷ୍ଟ କରିବି, ତାପରେ ଶୋଇବି। ତ ଖାଇସାରିଲେ ବାସ୍। ଏବେ ମୁଁ ଖାଇକି ସବୁ କାମ ସାରି ସାରିଲାଣି, ମାନେ ଖାଇକି ବାସନ ଫାସନ ଦେଇକି ରୋଷେଇ ଘର ପୋଛିକି ସବୁ ସଫା କରିଦେଇଛି। ବାସ୍, ଆଜିର ଭିଡ଼ିଓଟା ବାସ୍ ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ତ ବାସ୍, ଆଜି ପାଇଁ ରହୁଛି। Good night, bye.